ଗଜପତି ଜିଲ୍ଲା ବାସିନ୍ଦା ଅଧିକାଂଶ ସମୟ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। କାରଣ ବିଜୁଳି ବିଭାଗ ପକ୍ଷରୁ ଅତ୍ୟଧିକ ପାୱାର କଟ୍ ସହିତ ଏବେ ବିଜୁଳି ଶୁଳ୍କ ବୃଦ୍ଧି ପାଇବାରୁ ଗଜପତି ଜିଲ୍ଲାବାସୀ ଏହା ସହ୍ୟ କରିବା କଷ୍ଟକର। କେତେ ପରିବାର ଦୁଇ ମୁଠା ପେଟ ଭରି ଖାଇବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଏହା ସାଙ୍ଗକୁ କରୋନା ମହାମାରୀ ଭୟ। ଏହି ସମସ୍ୟାରୁ କିପରି ନିଜ ନିଜକୁ ମୁକ୍ତି କରିବେ ବାଟ ପାଉନାହାନ୍ତି। ଏହି ସମୟରେ ବିଜୁଳି ଶୁଳ୍କ ବୃଦ୍ଧି କରି ଗଜପତି ଜିଲ୍ଲାବାସୀଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ଲଦିବା ଛଡ଼ା ଅନ୍ୟ କିଛି ନୁହଁ। ଯାହାଫଳରେ ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ଦେଇ ଅତି ଶୀଘ୍ର ଏହାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଯଦି ଏହାର ଶୀଘ୍ର ସମାଧାନ ନ କରାଗଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଜଣାଇଛନ୍ତି।
କୋଭିଡ-19 ମହାମାରୀ ଚାଲିଛି, ମହାମାରୀରେ ସଟ୍ଡାଉନ୍ ଲକଡାଉନ୍ ଭିତରେ ଯେତେ ଆମର ଖଟିଖିଆ, ମୂଲିଆ, ଗରିବ ବ୍ୟବସାୟୀ ସମସ୍ତଙ୍କର ବର୍ତ୍ତମାନ ରୋଜଗାର ବନ୍ଦ ହେଇଯାଇଛି। ସମସ୍ତେ ଭୋକ ଉପାସରେ ଅଛନ୍ତି, ବହୁତ କଷ୍ଟରେ ଜୀବିକା ନିର୍ବାହ କରୁଛନ୍ତି। ଏହି ସମୟରେ ରାଜ୍ୟ ସରକାର ଯେ ବିଦ୍ୟୁତ ଶୁଳ୍କ ଉପରେ ୟୁନିଟ୍ ପିଛା 20 ପଇସା ବଢ଼େଇଛନ୍ତି, ସେଟା ନିଶ୍ଚିତ ଭାବେ ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ସେମାନେ କୁଆଡ଼ୁ ପଇସା ଆଣିବେ? ବର୍ତ୍ତମାନ ତ ଭୋକ ଉପାସରେ ରୋଜଗାର ସେମାନଙ୍କର ନାହିଁ, ପଇସା କୁଆଡ଼ୁ ଆଣିବେ? ଶୁଳ୍କ କେମିତି ସେମାନେ ବାନ୍ଧିବେ, ପଇଠ କରିବେ? ଅନ୍ୟପକ୍ଷରେ ଶିଳ୍ପପତିମାନଙ୍କୁ ହଜାର ହଜାର କୋଟି ଟଙ୍କାର ଶୁଳ୍କ ଛାଡ଼ କରୁଛନ୍ତି ରାଜ୍ୟ ସରକାର, ତାଙ୍କ ସହିତ ମଧୁଚନ୍ଦ୍ରିକା ତାଙ୍କର ଚାଲିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ଶାଖା ତରଫରୁ ଯେ ଏହାକୁ ବିରୋଧ କରାଯିବ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ଉପରେ ପ୍ରେସର ଦିଆଯିବ। ଯଦି ସେ ପ୍ରତ୍ୟାହାର କରୁନାହାନ୍ତି ତାହେଲେ ଭୀଷଣ ଭାବେ ରାଜ୍ୟ ସାରା ଆନ୍ଦୋଳନ ହେବ। ଦ୍ୱିତୀୟ କଥା ହେଲା, ଆମର ଜିଲ୍ଲା ଗଜପତି ଜିଲ୍ଲାରେ ବିଶେଷ କରି ସଦର ମହକୁମାରେ ତ ସବୁବେଳେ ବିଜୁଳି ବିଭ୍ରାଟ ହେଉଛି, ଅଘୋଷିତ ବିଜୁଳି କାଟ ହେଉଛି। ତାପରେ ଆମର ଜିଲ୍ଲା ସାରା ପ୍ରତ୍ୟେକ ଗାଁରେ ବିଭ୍ରାଟ ହେଉଛି ବିଜୁଳି। ତାକୁ ଯଦି ଆଶୁ ଆଲୋଚନା ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଯଦି ତାର ସମାଧାନ କରାନଯାଏ, ତାହେଲେ ଭାଜପା ଗଜପତି ଜିଲ୍ଲା ତରଫରୁ ଆଗାମୀ ଦିନରେ ଭୀଷଣ ଭାବେ ଆନ୍ଦୋଳନ ହେବ। ସବୁ ଅଫିସକୁ ଆମେ ଅଚଳ କରିଦେବୁ, ବିଶେଷ କରି ଇଲେକ୍ଟ୍ରିକାଲ ଅଫିସ ଯାହା ଅଛି ଏବଂ ଜିଲ୍ଲାପାଳଙ୍କ ଅଫିସ।